ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ତାତିରେ ଜଳୁଛି ସାରା ଓଡିଶା, ରାଜଧାନୀରେ ହେଉଛି ଅଗ୍ନିବର୍ଷା। ଗତକାଲି ଭଳି ଆଜି ମଧ୍ୟ ରାଜଧାନୀର ତାପମାତ୍ରା 40 ଡିଗ୍ରୀ ପାର କରିଛି। ଦିନ 2:30 ସୁଦ୍ଧା ରାଜଧାନୀର ତାପମାତ୍ରା 43 ଡିଗ୍ରୀ ରହିଛି। ଗତକାଲି ମଧ୍ୟ ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ଏଥିସହ ଗତକାଲି ରାଜଧାନୀର ତାପମାତ୍ରା 41.7 ଡିଗ୍ରୀ ସହ ଚଳିତ ବର୍ଷ ରେକର୍ଡ କରିଥିଲା। ଶନିବାର 22ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 42.1 ଡିଗ୍ରୀ ସହ ଅନୁଗୁଳ ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ଖରା ସାଙ୍ଗକୁ କଲବଲ କରୁଛି ତତଲା ପବନ। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଆଭ୍ୟନ୍ତରୀଣ ଓଡିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ବୃଦ୍ଧି ପାଇବ। ଏପ୍ରିଲ 25ରୁ 26 ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ଏପ୍ରିଲ 27ରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ।
ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି ଶୁଷ୍କ ଏବଂ ଉତ୍ତପ୍ତ ବାୟୁ। ଆଗାମୀ ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ତା ଛଡ଼ା ଦିନରେ ଅତ୍ୟଧିକ ସୂର୍ଯ୍ୟ ଉତ୍ତାପ ପ୍ରଭାବରେ ଆମର ବର୍ତ୍ତମାନ ତାପମାତ୍ରା ଆଗାମୀ 2 ଦିନରେ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦିନ ତାପମାତ୍ରା ଉପକୂଳ ଓଡ଼ିଶାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ, ଯେଉଁଟାକି ଆଗାମୀ 4 ଦିନ, 4ରୁ 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ ଯେଉଁ ରହୁଛି 48 ଘଣ୍ଟା ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ। ଏଇ ଯେଉଁ ତାପମାତ୍ରାର ବୃଦ୍ଧି ଫଳରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। 25ରୁ 28 ତାରିଖ କିଛି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖରେ ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ହିଟ୍ ୱେଭ୍ କଣ୍ଡିସନ ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆମର ଯେଉଁ ରହୁଛି 26 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ମୟୂରଭଞ୍ଜରେ ହିଟ୍ ୱେଭ୍ କଣ୍ଡିସନ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ଏବଂ 28 ତାରିଖରେ ଆମର ପାଖାପାଖି 5 ଜିଲ୍ଲାରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ ମୟୂରଭଞ୍ଜ ଏହି 5 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ରହିବାର ସମ୍ଭାବନା ରହୁଛି।
ଏନେଇକି ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ସାରା ଓଡିଶା କଲବଲ ହେଉଛି, ରାଜଧାନୀ ପୁଣି ଉତ୍ତପ୍ତ ସହର ପାଲଟିଛି। କଣ କେତେ ଦିନ ପର୍ଯ୍ୟନ୍ତ ଏମିତି ପାଗ ବଳବତ୍ତର ରହିବ? ଖରାର ତାତିରେ ଏମିତି କଲବଲ ହେବେ ଲୋକେ?
ଦେଖନ୍ତୁ, ଯଦି ଆମେ ରାଜଧାନୀ କଥା କହିବା, ରାଜଧାନୀରେ ଗୋଟେ ପ୍ରକାର ଅଗ୍ନି ବର୍ଷା ହଉଛି ଆମେ କହିପାରିବା, କାରଣ ଆଜି ଦିନ 2:30 ସୁଦ୍ଧା 43 ଡିଗ୍ରୀ ତାପମାତ୍ରା 43 ଡିଗ୍ରୀ ଛୁଇଁ ସାରିଛି। ଆଜି 11:30 କଥା ଯଦି କହିବା, ଗତକାଲି ଆମେ ଦେଖିଥିଲେ 40 ଡିଗ୍ରୀ ଅତିକ୍ରମ କରିଥିଲା। ଆଜି ଦିନ 11:30 ସୁଦ୍ଧା ତାପମାତ୍ରା ମଧ୍ୟ ସମାନ ରହିଥିଲା। ଆଉ ବର୍ତ୍ତମାନ ଯଦି ଦେଖିବା, 2:30 ସୁଦ୍ଧା 43 ଡିଗ୍ରୀ ତାପମାତ୍ରା ଛୁଇଁଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଉ ଏଇ ଯୋଉ ତାତି ରହିଛି, କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟ ବର୍ତ୍ତମାନ ଉତ୍ତପ୍ତ ସହର, ମାନେ ସାରା ରାଜ୍ୟ ବର୍ତ୍ତମାନ କହିବାକୁ ଗଲେ ଯୋଉ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି, ଯାହା ପୂର୍ବରୁ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଥିଲା। ଯେହେତୁ ବର୍ତ୍ତମାନ ଓଡିଶାକୁ ପଶ୍ଚିମ ଦିଗରୁ ଗରମ ବାୟୁ ପ୍ରବାହ ରହୁଛି, ତା ଫଳରେ ତାପମାତ୍ରା ବଢୁଛି। ଅନ୍ୟପଟେ ସାମୁଦ୍ରିକ ବାୟୁ ମଧ୍ୟ ବର୍ତ୍ତମାନ ଓଡିଶାରେ ଦୁର୍ବଳ ରହିଛି ବା କାଳବୈଶାଖୀର ଅଭାବ ରହିଛି। ସେଥିପାଇଁ ଏଇ ଦୁଇଟି ମୁଖ୍ୟ କାରଣ ରହୁଛି, ଗୋଟେ ପଟେ ସାମୁଦ୍ରିକ ବାୟୁ ପ୍ରବାହ ଦୁର୍ବଳ ରହିଛି, ଅନ୍ୟପଟେ ପଶ୍ଚିମ ଦିଗରୁ ଗରମ ଆଉ ଶୁଷ୍କ ବାୟୁ ପ୍ରବାହ ରହୁଛି। ଏଇ ଦୁଇଟି କାରଣ ରହୁଛି ଯାହା ଫଳରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିଛି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜି ଯଦି ଦେଖିବା, ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 43 ଡିଗ୍ରୀ ତାପମାତ୍ରା ଥିବାବେଳେ ସେଇଭଳି ଭାବେ ଯଦି ଆମେ ଦେଖିବା, 8ଟି ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିସାରିଛି। ତ ଆହୁରି ତାତି ବଢିବ ବୋଲି ଯାହା କୁହାଯାଇଛି। 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହର ମଧ୍ୟ ସତର୍କତା ଜାରି କରାଯାଇଛି। ଏଇଭଳି ଭାବେ ଆଗକୁ ଆମେ କହିପାରିବା 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 25, 26, 27, 3 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ, ଗ୍ରୀଷ୍ମ ପ୍ରବାହ ରହିବ। କାରଣ ଆମେ ଦେଖୁଛେ ଯୋଉଭଳି ଭାବେ ଦିନ 10ଟାରୁ ତାପମାତ୍ରା ଏତେ ମାତ୍ରାରେ ବଢି ଚାଲିଛି ଯେ ଘରୁ ବାହାରିବା ମଧ୍ୟ ଅସମ୍ଭବ ହେଇଯାଇ ଅସମ୍ଭାଳ ହେଇପାରୁଛି। ରାଜଧାନୀ କଥା ଯଦି ପର୍ଟିକୁଲାର ଆମେ ଦେଖିବା, ରାଜଧାନୀରେ ଗତ 10 ବର୍ଷ କଥା ଯଦି ଆମେ ଦେଖିବା, 2016ରେ ଏପ୍ରିଲ ମାସରେ ରାଜଧାନୀରେ ସର୍ବାଧିକ ତାପମାତ୍ରା 45.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଉ 2021ରେ ଯଦି ଦେଖିବା, ଏପ୍ରିଲ ମାସର ସର୍ବାଧିକ ତାପମାତ୍ରା ଥିଲା ଏପ୍ରିଲ 21 ତାରିଖରେ 43.2 ଡିଗ୍ରୀ ଥିଲା। ଆଉ ଆଜି ବା 2022 ବା ଚଳିତ ବର୍ଷ ଆମେ ଯଦି ଦେଖିବା, ଆଜି ଡେଟ୍ରେ ତାପମାତ୍ରା 43 ଡିଗ୍ରୀ ବର୍ତ୍ତମାନ ହେଇସାରିଛି। ଆହୁରି ବଢିବାର ମଧ୍ୟ ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆଚ୍ଛା, ପ୍ରଶାସନିକ ସୂତ୍ରରୁ ସେମିତି କିଛି ସୂଚନା ମିଳିଛି କି ବର୍ତ୍ତମାନ ଯେହେତୁ ହିଟ୍ ୱେଭ୍ ଜାରି ରହିବ ଏବଂ ଲଗାତାର ଭାବରେ କିଛି ଦିନ ପର୍ଯ୍ୟନ୍ତ ଏମିତି ଡହ ଡହ ଖରାରେ ସିଝିବେ ସମସ୍ତେ, ଏନେଇକି ପ୍ରଶାସନିକ ସ୍ତରରେ କିଛି ଆଲର୍ଟ କରାଯାଇଛି କିମ୍ବା ସେ ନେଇ ବ୍ୟବସ୍ଥା କିଛି କରାଯାଉଛି କି?
ନିହାତି ଭାବେ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ଯେହେତୁ ଗ୍ରୀଷ୍ମ ପ୍ରବାହ ବା ତାତିର ପ୍ରକୋପ ଏତେ ରହୁଛି, ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଖରାରେ ନ ବାହାରିବାକୁ ମଧ୍ୟ କୁହାଯାଇଛି। କାରଣ ଯୋଉଭଳି ଭାବେ ଆମେ ଦେଖିଥିଲେ 2 ଦିନ ତଳେ ଆମେ ଯଦି ତାପମାତ୍ରା ଦେଖିଥିଲେ, କାଳବୈଶାଖୀ ପ୍ରଭାବରେ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା ତାତିରୁ, କିନ୍ତୁ ପୁଣି ଥରେ ତାପମାତ୍ରା ବଢି ଚାଲିଛି। ତ ସେଥିପାଇଁ ଲୋକଙ୍କୁ ସ୍ୱତନ୍ତ୍ର ଭାବେ ପରାମର୍ଶ ଦିଆଯାଉଛି, ଖରାରେ ଅତି ଆବଶ୍ୟକ ନଥିଲେ ଖରାରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଆଉ ଯେତେବେଳେ ବାହାରକୁ ଯାଉଛନ୍ତି, ସାଙ୍ଗରେ ପାଣି ବୋତଲ ନେଇକି ଯିବାକୁ ମଧ୍ୟ କୁହାଯାଉଛି, କାରଣ ଅଂଶୁଘାତର ସମ୍ଭାବନା ରହୁଛି। ଏତେ ସଂଖ୍ୟା, ଏତେ ମାତ୍ରାରେ ଯୋଉ ତାତି ବଢୁଛି, ତା ଲୋକଙ୍କୁ ସେଥିପାଇଁ ପୂର୍ବରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ।
ବିଲକୁଲ, ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯଦି ବାହାରକୁ ଯାଉଛନ୍ତି ତାହେଲେ ଆବଶ୍ୟକୀୟ ଜିନିଷ ଯେମିତି ଆପଣଙ୍କର ପାଣି ବୋତଲ ଏବଂ ଛତା, ଜୋତାର ବ୍ୟବହାର କରନ୍ତୁ। ଏନେଇକି ବାରମ୍ବାର ଆଲର୍ଟ କରାଯାଉଛି ପ୍ରଶାସନ ତରଫରୁ, ଯେହେତୁ ତାପମାତ୍ରା ଲଗାତାର ବଢ଼ି ବଢ଼ି ଚାଲିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।